ଜୟ ଜଗନ୍ନାଥ। ଆପଣମାନଙ୍କୁ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆଜି ଆମେ କଥା ହେବା କି ଖରାପ ଗୁଣ ବିଷୟରେ। ଖରାପ ଗୁଣକୁ କେମିତି ଛାଡ଼ିବା ଓ ଖରାପ ଗୁଣକୁ ଛାଡ଼ିବା ଦ୍ୱାରା ଆମର କି ଫାଇଦା ହୋଇଥାଏ। ଯଦି ଜୀବନରେ କିଛି ବଡ଼ କରିବାର ଅଛି, ତାହେଲେ ନିଜ ଭିତରେ କିଛି ଭଲ ଗୁଣ ସୃଷ୍ଟି କର। ଯଦି ତୁମେ ଗୁଣ ସୃଷ୍ଟି କଲ ନିଜ ଭିତରେ, ତାହେଲେ ସେହି ଗୁଣ ତମକୁ ସୃଷ୍ଟି କରିବ। ଯଦି ତୁମେ ଖରାପ ଗୁଣ ନିଜ ଭିତରେ ସୃଷ୍ଟି କଲ, ତାହେଲେ ତୁମେ ମଧ୍ୟ ଖରାପ ହୋଇଯିବ। ଲୋକମାନେ ନା ନିଜର ଗୁଣ ପାଇଁ ହିଁ ପରିଚୟ ପାଇଥାନ୍ତି। ଯଦି ତୁମ ଭିତରେ ଭଲ ଗୁଣ ଅଛି, ତାହେଲେ ତୁମର କାମ ମଧ୍ୟ ଭଲ ହେବ। ଉଦାହରଣ, ମୋର ଗୋଟିଏ ସାଙ୍ଗ ଅଛି। ତା ଭିତରେ ନା ଗୋଟିଏ ଭଲ ଗୁଣ ଅଛି କି ସେ ଟାଇମ୍ ୱେଷ୍ଟ କେବେ ମଧ୍ୟ କରୁନାହିଁ। ପ୍ରତ୍ୟେକ ମୁହୂର୍ତ୍ତରେ କିଛି ନା କିଛି ନୂଆ ଜିନିଷ ଶିଖୁଥାଏ। କେବେ ଡାନ୍ସିଂ, କେବେ ସିଙ୍ଗିଂ, କେବେ ଆକ୍ଟିଂ, କେବେ ପେଣ୍ଟିଂ, ଏଇସବୁ ଜିନିଷ ସେ ଶିଖୁଥାଏ। ସେ ନା ଟାଇମ୍ ୱେଷ୍ଟ କରୁନି, ସେ ଟାଇମ୍କୁ ୟୁଜ୍ କରେ, କାହିଁକିନା ତାର ଗୋଟିଏ ଭଲ ଗୁଣ ଅଛି କି ସେ ଟାଇମ୍ ୱେଷ୍ଟ କେବେ ମଧ୍ୟ କରେନି। ଯଦି କୌଣସି କମ୍ପିଟିସନ୍ ମଧ୍ୟ ହେଉଛି ନା, ତାହେଲେ ସେ ସେଠି ପାର୍ଟିସିପେଟ୍ କରେ ଆଉ ଫାର୍ଷ୍ଟ, ସେକେଣ୍ଡ ପ୍ରାଇଜ୍ ଆଣେ। ସେମିତି ହିଁ ତମ ଭିତରେ ମଧ୍ୟ ଗୋଟିଏ ଗୋଟିଏ ଭଲ ଗୁଣ ଗୁଡ଼ିକୁ ଭର୍ତ୍ତି କର, ଯେଉଁ ଗୁଣ କି ତମର ସକ୍ସେସ୍ ହେବାର ଚାନ୍ସକୁ ବଢ଼େଇ ଦେବ। ଆଉ ଖରାପ କାମ ଗୁଡ଼ିକୁ, ଖରାପ ଗୁଣ ଗୁଡ଼ିକୁ ଗୋଟିଏ ଗୋଟିଏ ତ୍ୟାଗ କରି କରି ଯାଅ। ଖରାପ ଗୁଣ ଗୁଡ଼ିକ ତ ବହୁତ ଅଛି, କିନ୍ତୁ ପ୍ରଶ୍ନ ଏହି କି ଆମେ ଖରାପ ଗୁଣ ଗୁଡ଼ିକୁ କେମିତି ଛାଡ଼ିବା? ତୁମେ ଯଦି ଖରାପ ଗୁଣକୁ ଛାଡ଼ିବାକୁ ଚାହୁଁଛ ନା, ତାହେଲେ ତାହାକୁ କିଛି ଭଲ କାମରେ ରିପ୍ଲେସ୍ କରି ଚାଲ। ଯେମିତିକି ତମ ଭିତରେ ଗୋଟିଏ ଖରାପ ଗୁଣ ଅଛି କି ତୁମେ ଫୋନରେ ଟାଇମ୍ ୱେଷ୍ଟ କରୁଛ, ତାକୁ ରିପ୍ଲେସ୍ କରିଦିଅ ସିଙ୍ଗିଂ ଶିଖିବାରେ, ଡାନ୍ସିଂ ଶିଖିବାରେ। ମାନୁଛି କି ଷ୍ଟାର୍ଟିଂରେ ଟିକେ କଷ୍ଟ ହେବ। ଖରାପ ଗୁଣ ଶିଖିବାରେ ହଉ କି ଛାଡ଼ିବାରେ ହଉ, ଟାଇମ୍ ତ ଲାଗିବ। ଯଦି କାହାକୁ ସିଗାରେଟ୍ ଟାଣିବାର ଖରାପ ଗୁଣ ଅଛି ବା ଅଭ୍ୟାସ ଅଛି, ତାହେଲେ ସେ ଫାଷ୍ଟ ଦିନରୁ ହିଁ 5-10ଟା ସିଗାରେଟ୍ କେବେ ଟାଣେନି। ସେ ଦିନକୁ ଦିନ ଗୋଟିଏ ଗୋଟିଏ ସିଗାରେଟ୍ ବଢ଼େଇ ବଢ଼େଇ ଚାଲେ। ସେମିତି ହିଁ ସିଗାରେଟ୍ ଯଦି ଛାଡ଼ିବାର ଅଛି, ତାହେଲେ ସେ ଗୋଟିଏ ଦିନରେ ହିଁ ସିଗାରେଟ୍ ଛାଡ଼ି ପାରିବନି। ତାକୁ ନା ଗୋଟିଏ ଗୋଟିଏ ଦିନ ଗୋଟିଏ ଗୋଟିଏ ସିଗାରେଟ୍କୁ କମେଇବାର ଅଛି, ତାହେଲେ ହିଁ ସିଏ ସିଗାରେଟ୍ ଛାଡ଼ିପାରିବ। ଆଉ ଯଦି ଦିନକୁ ଗୋଟିଏ ଗୋଟିଏ ସିଗାରେଟ୍ ଟାଣିବା ବନ୍ଦ କଲା ନା, ତାହେଲେ ତାକୁ ଗୋଟେ ମାସ କିମ୍ବା 2 ମାସ ଲାଗିବ ସିଗାରେଟ୍ ଛାଡ଼ିବାରେ। ଯଦି ତୁମେ ଓଜନ ଜିନିଷ ଉଠେଇ ପାରୁନାହ, ତାହେଲେ ତୁମେ ଛୋଟ ଛୋଟ ହାଲକା ଜିନିଷକୁ ଉଠେଇବାକୁ ଆରମ୍ଭ କର ଓ ଜିନିଷର ୱେଟ୍କୁ ଟିକେ ଟିକେ ବଢ଼େଇ ଚାଲ। ଟାଇମ୍ ଆସିବ କି ତୁମେ ବହୁତ ଓଜନ ଓଜନ ଜିନିଷକୁ ମଧ୍ୟ ଉଠେଇ ପାରିବ। ଜାଣିଛ କି ତମମାନେ ଖରାପ ଅଭ୍ୟାସ ଗୁଡ଼ିକୁ କାହିଁକି ଛାଡ଼ି ପାରୁନ, ଖରାପ ଗୁଣ ଗୁଡ଼ିକୁ କାହିଁକି ଛାଡ଼ି ପାରୁନ? ତୁମମାନେ ନା ଜୋସ୍ରେ ଆସିକି ଡିସାଇଡ୍ କରୁଛ କି ମୁଁ ଆଜିଠୁ ଖରାପ କାମ ଗୁଡ଼ିକୁ ଛାଡ଼ିଦେବି। ସେଥିପାଇଁ ହିଁ ତୁମମାନେ ଖରାପ କାମ ଗୁଡ଼ିକୁ ଛାଡ଼ି ପାରୁନ, ଖରାପ ଗୁଣ ଗୁଡ଼ିକୁ ଛାଡ଼ି ପାରୁନ। ଦେଖ ସାଙ୍ଗମାନେ, ତମେ ଯଦି ଗୋଟିଏ ଲକ୍ଷ୍ୟ ସ୍ଥାନରେ ପହଞ୍ଚିବାର ଅଛି, ତାହେଲେ ତମକୁ ନା ଗୋଟିଏ ଗୋଟିଏ ଷ୍ଟେପ୍ ଚଢ଼ିବାକୁ ପଡ଼ିବ। ତମେ ନା ଭାବୁଛ କି 5-10ଟା ଷ୍ଟେପ୍ ମୁଁ ଚଢ଼ିଦେବି, ଆଉ ଏହି ଭୁଲ ପାଇଁ ହିଁ ତମମାନେ ଖରାପ ଗୁଣ ଗୁଡ଼ିକୁ ଛାଡ଼ି ପାରୁନ। ନିଜ ଭିତରେ ଗୋଟିଏ ଗୋଟିଏ ଭଲ ଭଲ ଗୁଣ ଭର୍ତ୍ତି କରି ଚାଲ। ଟାଇମ୍ ଆସିବ ସାଙ୍ଗମାନେ, ତମମାନେ ମଧ୍ୟ ଭଲ ମଣିଷ ଆଉ ସକ୍ସେସଫୁଲ ମଣିଷ ହୋଇଯିବ। କଥାରେ ଅଛି ନା କି ଧୀର ପାଣି ହିଁ ପଥର କାଟେ। ଯଦି ତୁମମାନଙ୍କୁ ଭିଡ଼ିଓ ଟିକେ ମଧ୍ୟ ଭଲ ଲାଗିଲା ନା, ତାହେଲେ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଆଉ କିଛି କ୍ୱେଶ୍ଚିନ୍ ଯଦି ପଚାରିବାର ଅଛି, ତାହେଲେ ତଳେ କମେଣ୍ଟ କର।